ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବଦ୍ରିପ୍ରସାଦ ମହାପାତ୍ରକୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆଉ ସବୁ ଭଉଣୀମାନଙ୍କୁ ମୋର ହାପି ସୁଦଶା ବ୍ରତ। ଆଉ ଆଜି ତ ସମସ୍ତେ ନିଶ୍ଚିତ ଘରେ ସମସ୍ତେ ପୂଜା କରିଥିବେ, ଆଉ ମୁଁ ବି ପୂଜା କରିଛି। ଚାଲନ୍ତୁ, ମୁଁ ଏବେ ଦେଖେଇବି ମୁଁ କେମିତି ପୂଜା କଲି ଆଉ କ'ଣ ପିଠା କଲି, ସବୁକିଛି ସେୟାର କରିବି। ଆଉ ମୋ ଝୋଟି ପକା କେମିତି, ଆପଣମାନଙ୍କୁ ଯଦି ଭଲ ଲାଗିଯିବ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ମୋର ଯଦି କିଛି ଭୁଲ ହେଇଥିବ ତ ମୋତେ ନିଶ୍ଚିତ କହିବେ, କାହିଁକିନା ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଁ କେବେ ସୁଦଶା ବ୍ରତ ବ୍ଲଗ୍ ଆଣିନାହିଁ, ତ ଏଇଟା ମୋର କ୍ୟାମେରା ସାମ୍ନାରେ ଫାଷ୍ଟ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଏବେ ଦେଖିବା ମୁଁ କେମିତି ପୂଜା କଲି। ଏଇଠି ଦେଖନ୍ତୁ, ମୁଁ ରାତିରେ ଚାଉଳ ଭେଦେଇ ଦେଇଥିଲି ଆଉ ସକାଳୁ ଗ୍ରାଇଣ୍ଡିଙ୍ଗ କରିକି ଝୋଟି ପକାଇ ନେଇଛି। ଏଇଟା ଆମ ଡୋର୍ର ଷ୍ଟାର୍ଟିଂ, ଆଉ ଏଇଠୁ ମୁଁ ଝୋଟି ପକାଇ ଦେଇଥିଲି। ଆଉ ଏଇଟା ଆମର ଠାକୁର ଘର, ଆଉ ଏ ସାଇଡ଼୍ରେ ମୁଁ ଠାକୁରଙ୍କୁ ବସେଇଥିଲି, ମା ଲକ୍ଷ୍ମୀଙ୍କୁ ଏଇଠି ବସେଇ ନେଇଛି। ଆଉ 10 ପ୍ରକାର ଫୁଲ ଏଇଠି ନେଇ ଆସିଛି, ସବୁକୁ ସଜେଇ ନେବି।
ଏବେ ମୁଁ ହଳଦୀ ଲଗେଇଦେଲି, ତାପରେ ସିନ୍ଦୁର, ଚନ୍ଦନ ସବୁ ଦେଇ ଦେଇକି ମାଆଙ୍କୁ ପୂଜା କରିନେବି। ଆଉ ଏଇଠି ଗୁଆ ରଖିଥିଲି, ଏଇଠି ଗୁଆରେ ବି ଦେଇଦେଲି ହଳଦୀ ଟିକେ, ସିନ୍ଦୁର ଟିକେ। ଏଇଠି ବି ବ୍ରତର ହଳଦୀ, ସିନ୍ଦୁର ସବୁକିଛି ଦେଇଦେଲି। ତାପରେ ଦୀପ, କର୍ପୂର, ଆଳତି ସବୁକିଛି ଲଗେଇକି ସକାଳର ପୂଜା କରିବି। ସକାଳର ପୂଜା ଲାଗି ମୁଁ ଏଇଠି ପଞ୍ଚାମୃତ ନେଇଛି। ଏଠି ଦେଖନ୍ତୁ, ଘିଅ ଆଉ କଦଳୀ, ମିସିରି, କ୍ଷୀର ଆଉ ଇଏ ମହୁ, ପଞ୍ଚାମୃତ ଦେଇ ସକାଳର ଭୋଗ କରିବି।
ଧୂପ, କର୍ପୂର ଆଉ ଦୀପ, ଝୁଣା ସବୁ ଦେଇ ଏବେ ପୂଜା କରିନେବି। ଏବେ ମୁଁ ଠାକୁରଙ୍କୁ ଭୋଗ ଲଗେଇବି ଆଉ ସାଇଡ଼ରେ କଳସ ପାଖରେ ବି ଭୋଗ ଲଗେଇବି। ସେଠି ଆମର ଅଛନ୍ତି ତୁଳସୀ, ତୁଳସୀ ଗଛ ପାଖରେ ଭୋଗ ଲଗେଇ ସବୁ ମୁଁ ଏଇଠି ଭୋଗ ଲଗେଇ ନେଇବି। ତାପରେ ଏଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ସାଇଡ଼ରେ ମୁଁ ସବୁ ଯେଉଁ ଆଗରୁ ପୁରୁଣା ବ୍ରତ ଲଗାଇ ଆଉ ଗୁଆ ସବୁ ରଖିଦେଇଛି। ଆଉ ଆଗରେ ରଖିଛି ଗୋଟେ ଗୁଆ ଆଉ ଗୋଟେ ବ୍ରତ। 10ଟା ଗୁଆ ରଖନ୍ତି, ମୁଁ 10ଟା ଗୁଆ ରଖିନାହିଁ, ଗୋଟେ ଗୁଆରେ ପୂଜା କରିନେଉଛି। ଏବେ ଦେଖନ୍ତୁ, ମୁଁ ଭୋଗ ଲଗେଇଦେଲି ଆଉ ପୂଜା କରିସାରି ସକାଳର ପୂଜା ମୋର ସରିଗଲା। ପୂଜା ତ ଏବେ ସରିଯାଇଛି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଏବେ ମଣ୍ଡା ପିଠା ବନେଇବି। ମଣ୍ଡା ପିଠା ବନେଇ
ଏଇଠି ମୁଁ ନଡ଼ିଆ କୋରି ନେଇଛି ଆଉ କଢ଼େଇରେ ତାକୁ ନଡ଼ିଆକୁ ଫାଷ୍ଟ ଟିକେ ସମୟ ଭାଜି ନେବି। ତାପରେ ତା ଦେହରେ ଗୁଡ଼ ଆଡ଼୍ କରିଦେବି ଆଉ ଗୁଜୁରାତି, ଡାଲଚିନି, ଅଦା ଆଉ ଗୋଲମରିଚ, ଲବଙ୍ଗ ସବୁକୁ କୁଟି ଦେଇ ତା ଦେହରେ ଦେଇଦେବି।
ନଡ଼ିଆ ପୁର ଆମର ହେଇଗଲା। ଏଠି ମୁଁ କଢ଼େଇରେ ପାଣି ନେଇଯାଇଛି। ପାଣି ଟିକେ ଫୁଟିଗଲେ ତା ଦେହରେ 2 ଚାମଚ 3 ଚାମଚ ଚିନି ଦେଇଦେବି ଆଉ ଗୋଟେ ହାଫ୍ ଚାମଚ ଭଳି ଲୁଣ ଦେଇଦେବା। ତ ପିଠଉଟା ଟିକେ ମିଠା ଲାଗିଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ତା ଦେହରେ ଆଡ଼୍ କରିନେବା ରଖିଥିବା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଚାଉଳକୁ, ଆଉ ହାଲକା ହାଲକା ଦେଉଥିବେ, ଭଲ ଭାବରେ ଗୋଳଉଥିବେ, ନହେଲେ ତଳେ ସବୁ ଲାଗିଯିବ, ମେଣ୍ଟି ହେଇଯିବ। ଏବେ ତ ଦେଖିପାରୁଥିବେ, ଆମର ଭଲ ଭାବରେ ଏଇଟା ହେଇଯାଇଛି। ତ ମୁଁ ତାକୁ 5 ମିନିଟ୍ ଭଳି ଟିକେ ଢାଙ୍କିକି ରଖିଦେବି ସିଝିଗଲା ଭଳି। ଏଠି ଆମର କୋରୁଅ ବି ରେଡ଼ି ହେଇ। ଚାଲନ୍ତୁ ଏବେ ପିଠା ବନେଇବା। ଏଠି ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର ନେଇଯାଇଛି। ତାକୁ ପାଣି ହାତ ହେଇକି ଭଲ ଭାବରେ ଟିକେ ଚକଟି ଦେବା। ଚକଟି ଦେଇ ସାରିଲା ପରେ ଆମେ ପିଠା ବନେଇବା। ଏଠି ଦେଖିପାରୁଥିବେ, ମୁଁ ଏମିତି ଭାବରେ ସବୁ ପିଠାକୁ ବନେଇ ନେଇଛି।
ଏଇ ଦେଖନ୍ତୁ, ମୁଁ ଇଟିଲି ଫାର୍ମରେ କରିବି। ତ ଇଟିଲି ଫାର୍ମରେ କଲେ କମ୍ ହେବ ବୋଲି ମୁଁ କଦଳୀ ପତ୍ରରେ ଅଳ୍ପ ଟିକେ ଘିଅ ଲଗେଇଦେଲି। ଆଉ ଘିଅ ଲଗେଇ ଦେଇକି ସବୁକୁ ତା ଦେହରେ ଥୋଇଦେବି। 15 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବି। 15 ମିନିଟ୍ ହେଇଗଲେ ଆମର ପିଠା ବିଲକୁଲ ହେଇଯିବ। ଏଠି ଦେଖନ୍ତୁ ପିଠା ସବୁ, ଆଉ ପିଠା ତା ଉପର କଭର ଦେଇଦେବା, ପିଠା ହେଇଯିବ। ମୁଁ ଏବେ ଚାଲନ୍ତୁ ବହି ବୋଲି ନେବି, ତାପରେ ଭୋଗ କରିବି।
ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବନ ଗାଈର ଯେ ଗୋବର ଆଣିଲା। ସୁସଞ୍ଜ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଆଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ ଦେଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣ କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲେଖିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ରଖିଲା। ତହିଁ ଉପରେ ଚିତ ଡାଳକେ ଥୋଇଲା, ନାରିକେଳ ଏକ ଗୋଟି ଘଟ ପରେ ଦେଲା। ଦଶମୁଖୀ ଦୀପାବଳି ଜାଗରେ ଜଳିଲା।
ହାଇ ଫ୍ରେଣ୍ଡସ୍, ଏବେ ତ ପୂଜାପୂଜି ସବୁ ସରିଗଲା। ଆମ ପୂଜା ନିଶ୍ଚିତ ଦେଖିଥିବେ। ତ ଚାଲନ୍ତୁ, ମୋ ପୂଜା ସରିଯାଇଛି। ଏବେ ପିଠା ଆପଣମାନଙ୍କ ପାଇଁ ପିଠା ବି, ଆସନ୍ତୁ ଖାଇବା ସାଙ୍ଗ ହେଇକି। ଆଉ ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ଗୋଟେ କରିଦେବେ ପ୍ଲିଜ୍। ଆସନ୍ତୁ ଏବେ ପିଠା ଖାଇବା। ତ ଆଜି ପାଇଁ ଏତିକି, ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye.